ଭିନ୍ନ ରୂପରେ ଭାଇନା। ଆସେମ୍ବଲି ନମ୍ବର 106ରୁ ଜର୍ସି ନମ୍ବର 12। ରାଜନୀତି ମୈଦାନରୁ ଫୁଟବଲ ମୈଦାନ। ଫୁଟବଲ ପଡ଼ିଆରେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ଫୁଟବଲ ମୈଦାନରେ ଦିଶିଲେ ପୂର୍ବତନ ମନ୍ତ୍ରୀ ତଥା ଶାସକ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମୀର ରଞ୍ଜନ ଦାସ। ନିମାପଡ଼ା ରାଜନୀତି ମୈଦାନରୁ ନିମାପଡ଼ା ଫୁଟବଲ ମୈଦାନରେ ଦିଶିଲେ ସମୀର ଦାସ। ସୂଚନା ଅନୁସାରେ, ନିମାପଡ଼ା ବାରବାଟୀ ପଡ଼ିଆରେ ଆୟୋଜିତ ଦଶମ ପଦ୍ମଚରଣ ସାମନ୍ତସିଂହାର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନୀ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଏବଂ ନିମାପଡ଼ା ଏକାଦଶ। ଏହି ରୋମାଞ୍ଚକ ମ୍ୟାଚ୍ରେ ପଡ଼ିଆରେ ଦେଖିବାକୁ ମିଳିଥିଲା ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସଙ୍କୁ। 12 ନମ୍ବର ଜର୍ସିରେ ଅତି ଆକର୍ଷଣୀୟ ଭାବେ ଖେଳୁଥିଲେ ସମୀର। ବିରୋଧୀ ବିଜୁ ଜନତା ଦଳ ଶାସନ ସମୟରେ ରାଜନୀତି ଖେଳରେ ମାଷ୍ଟର ଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଟିକେଟ୍ ନ ପାଇ ପଦ୍ମ ପୋଖରୀରେ ଲମ୍ଫ ମାରିଥିଲେ ଭାଇନା। ରାଜନୀତି ସହ ଫୁଟବଲରେ ବେଶ୍ ରୁଚି ରଖିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ସମୀର। ବିଧାୟକ ଥିବା ସମୟରେ ବିଧାୟକ ଏକାଦଶ ତରଫରୁ ଅନେକ ମ୍ୟାଚ୍ ଖେଳିଥିବା କହିଛନ୍ତି ଭାଇନା। ଆଜି 60 ବର୍ଷ ପରେ ମଧ୍ୟ ଫୁଟବଲରେ ନିଜକୁ ସାମିଲ କରି ଅତ୍ୟନ୍ତ ଖୁସି ଥିବା କହିଛନ୍ତି ସମୀର ଦାସ।
ନିଶ୍ଚିତ ଭାବରେ ପଡ଼ିଆ ମୋତେ ତିଆରି କରିଛି। 78 ମସିହାରେ ଏ ପଡ଼ିଆ ନିମାପଡ଼ା ବଏଜ୍ ହାଇସ୍କୁଲ ଏଗନେଷ୍ଟରେ ବିଷ୍ଣୁପୁର ହାଇସ୍କୁଲ ର ଖେଳରୁ ଏ ପଡ଼ିଆରେ 78 ମସିହାରେ ଏ ପଡ଼ିଆ ସହିତ ମୋର ସମ୍ପର୍କ। ଆଉ ଆଜି ଯେତେବେଳେ ଦଶମ ପଦ୍ମଚରଣ ସାମନ୍ତସିଂହାର ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ଅଛି ଏବଂ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତରଫରୁ କାର୍ଯ୍ୟକ୍ରମ ଅଛି, ସେ ଅବସରରେ ଆଜି ଭେଟରାନ୍ ନିମାପଡ଼ା ଏବଂ ଆଥଲେଟିକ୍ ଆସୋସିଏସନ୍ ନିମାପଡ଼ା ଭିତରେ ଖେଳଟା ହେଉଥିଲା, ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ନିଶ୍ଚିତ ଭାବରେ ୟାକୁ ଆମ୍ୟୁଜ୍ କରିବାର ସମୟ ଆଗକୁ ଯାଉଛି। ଆଜି 60 ପାର ହେଇସାରିଲା ପରେ ମଧ୍ୟ ପିଲାଙ୍କ ସହିତ କିଛି ସମୟ ବିତେଇବାରେ, ପଡ଼ିଆରେ ଖେଳିବାରେ ସିଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ, ଯାହାକି ସବୁଦିନ ପାଇଁ ଗୋଟେ ସ୍ମରଣୀୟ। ମୁଁ ବ୍ୟକ୍ତିଗତ ଭାବରେ ମୋ ଜୀବନରେ ନିଶ୍ଚିତ ଭାବରେ ରହିବ। ମୁଁ ତ ଫୁଟବଲ ଅନେକ ସମୟରେ ଖେଳିଛି। ବିଧାୟକ ଥିଲାବେଳେ ଟାଟା ତରଫରୁ ବିଧାୟକ ଏକାଦଶ ଏବଂ ପ୍ରେସ୍ ଏବଂ ଅଫିସର୍ସ ଭିତରେ ଖେଳ ପ୍ରତିବର୍ଷ ହୁଏ ଏବଂ ସେ ବର୍ଷ ଆଜି ନିମାପଡ଼ା ବାରବାଟୀ ପଡ଼ିଆରେ ମୋର ହୋମ୍ ଗ୍ରାଉଣ୍ଡରେ ଖେଳଟା ହେଇଛି। ତେଣୁ ମୋତେ ଅତ୍ୟନ୍ତ ଗୋଟେ ଖୁସି ମୋତେ ପ୍ରଦାନ କରୁଛି।
ଭୁବନେଶ୍ୱରରୁ ସତ୍ୟ ଶିବମ ମହାନ୍ତିଙ୍କ ସହ ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।